ହାଏ, ନମସ୍କାର। ଆପଣମାନଙ୍କୁ ମୋର ସମ୍ବଲପୁରୀ ରୋଷେଇକେ ସ୍ୱାଗତ କରୁଛେ। ଆଜି ମୁଇଁ ଅଣ୍ଡା ଫ୍ରାଏ କରବାର୍ ଲାଗି ଯାଉଛେ। ଅଣ୍ଡା ଫ୍ରାଏ କରବାର୍ ଲାଗି ହେଲେ ପ୍ୟାନ୍କେ ଆଗ ଗରମ କରସୁଁ। ଏବେ ଆତେ ପ୍ୟାନ୍ ଟିକେ ଗରମ ଗରମ ହେଇ ଆସିଲାନ, ଆମେ ଅଣ୍ଡାକେ ପକେଇଦେମା। ଅଣ୍ଡା ପକେଇଦେଲି, ତାର ଉପରେ ଟିକେ ତେଲ ଦେଇଦେମା। ତେଲ ଦେଲେ କାଣା ହେସି କି ଅଣ୍ଡାଟା ଜଲ୍ଦି ଉସ୍କି ଯାଏସି, ହେଥିଲାଗି ଆମେ ତେଲ ଦେସୁଁ। ତେଲ ଦେଇକିନା ନୁନ୍ ଟିକେ ଦେଇଦେମା। ଅଣ୍ଡା ଟିକେ ଭେଦବା ସେ ନୁନ୍ଟା, ତାପରେ ଢାପିଦେମା। ଅଣ୍ଡା ଛଣା ହଉଛେ, ଦେଖ କେନ୍ତା ଜଲ୍ଦି ଜଲ୍ଦି ଛଣା ଯାଉଛେ, ତେଲ ଦେଇଥିଲି ଯେ। ଅଣ୍ଡା କେନ୍ତା ସୂତାରେ କଟା ଯାଉଛେ ଦେଖ, ସମାନକେ ସମାନ ହେବା ପୁରା। ଦେଖ କେନ୍ତା ସମାନ ହେଲା ଯେ। ସେ ଅଣ୍ଡା ଯେନ୍ ମୁଇଁ ଫାଷ୍ଟ କରି ଲାଲ ଲାଲ କରି ଭାଜି ଦଉଛେ, ଭାଜି ସାରିଲେ ଫ୍ରାଏ କରମି। ଏବେ ଅଣ୍ଡା ଭାଜିଗଲା ଲାଲ ଲାଲ କରି, ଏଟାକେ ଅଲଗେଇ ଦେଇଛେ। ଯେନ୍ ତେଲ ଅଛେ, ଏଥି ଆମେ ଏଖେନ୍ ଫ୍ରାଏ କର୍ମା। ଏଇଟା ଅଣ୍ଡା ବନାବାର୍ ଲାଗି ତାର ସାମଗ୍ରୀ: ଟମାଟର, ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ମିଟ୍ ମସଲା ଟିକେ ରଖିଛେଁ, ଜିରା, କଞ୍ଚା ଲଙ୍କା, ହଳଦୀ, ଲଙ୍କା ଗୁଣ୍ଡ, ଏଇଟା ଗରମ ମସଲା, ଏଇଟା ଧନିଆ ଗୁଣ୍ଡ। ଏଇଟା ପଛେ ଘୁରାବାର୍ ଲାଗି ଛୋଟ ଛୋଟ କରି ଟିକ୍ ଟିକ୍ କରି ଉଇଲଚି ଗୋଟେ କାଟି ଦେଇଛେଁ, ଧନିଆ ପତ୍ର। ଫାଷ୍ଟ ଆମେ ଜିରାକେ ଫୁଟେଇଦେମା। ତାପରେ ଏଟା ଅଛି ପେଷ୍ଟ, ଅଦା ରସୁଣ ପେଷ୍ଟ ଦେବି। ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ପାଉଡର ଯେନ୍ ରଖିଥିଲି ସେଟା ଦେଇଦେଲି। ତାପରେ ମିଟ୍ ମସଲା ଦେବି। ଟମାଟର ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ପାଏନ୍ ଟିକେ ଛିଞ୍ଚିଦେମା। ମସଲା ଭାଜିଗଲା, ତାର ଉପରେ ଆମେ ସବୁ ଅଣ୍ଡା ମାନେ ପକେଇଦେମା। ଅଣ୍ଡା ଦେଇ ସାରିଲେ ସେ ଗରମ ମସଲା ରଖିଥିଲି ପକେଇଦେମି। ତାର ଉପରେ ଚିଲି ସସ୍ ଟିକେ, ଟମାଟର ସସ୍ ମୋର୍ ପାଖେ ନାଇଁନ, ଟମାଟର ସସ୍ ବି ଦେସନ୍। ସୋୟା ସସ୍ ଟିକେ ମୁଇଁ ଦେଲି। ଏବେ ଅଣ୍ଡା ଫ୍ରାଏ ରେଡ଼ି ହେଲା, ତାର ଉପରେ ଆମେ ଧନିଆ ପତ୍ର ଯେନ୍ ପିଆଜ ଛୋଟ ଛୋଟ କରି କାଟିଥିଲି କୁଚ କୁଚ କରି, ସେଟାକେ ଘୋଡ଼େଇ ଦଉଛେ। ଏବେ ଏଇଟା ଆମର ଅଣ୍ଡା ଫ୍ରାଏ ରେଡ଼ି ହେଇଗଲା। ଦେଖୁନ୍ କେନ୍ତା ଦିଶୁଛେ ଯେ।
ଖାଇଲେ ଭଲ୍ ଲାଗ୍ବା।